ଆଜିର ବିଷୟବସ୍ତୁଟି ଅଛି ଜ୍ଞାନ ଓ ବୁଦ୍ଧି। ଜ୍ଞାନ ଓ ବୁଦ୍ଧି ସାହାଯ୍ୟରେ ମନୁଷ୍ୟ ତା'ର ଉନ୍ନତି ପଥରେ ଗତି କରିପାରେ। ସେଇ ଜ୍ଞାନ କିମ୍ବା ବୁଦ୍ଧି ସାହାଯ୍ୟରେ ଯାହାକୁ ଠିକ୍ ଉପଯୋଗ ନ କଲେ ବି ମନୁଷ୍ୟ ତା'ର ଦୁର୍ଗତିକୁ ବି ଟାଣି ଆଣିପାରେ। ତାହେଲେ ବିଷୟବସ୍ତୁରେ ଆଜି ଆମେ ତାହାରି ବିଷୟରେ ଆଲୋଚନା କରିବା ଯେ ଜ୍ଞାନ ଥାଇ ବି ମଣିଷ କିପରି ତା'ର ମୃତ୍ୟୁମୁଖକୁ ଗତି କରୁଛି, ତାହା ହିଁ ତା'ର ଦୁର୍ଭାଗ୍ୟ। ତାହେଲେ ଚାଲନ୍ତୁ ଆମେ ଆଲୋଚନା ପ୍ରସଙ୍ଗକୁ ଯିବା। ଜ୍ଞାନ ଓ ବୁଦ୍ଧି ମଧ୍ୟରେ ବହୁତ ତଫାତ ଅଛି। ଜ୍ଞାନ ସମ୍ମାନ ବଢ଼ାଇପାରେ, କିନ୍ତୁ ବୁଦ୍ଧି ଜୀବନ ରକ୍ଷା କରିପାରେ। ଏହି ଜ୍ଞାନ କେବଳ ମନୁଷ୍ୟ ନିମନ୍ତେ ଉଦ୍ଦିଷ୍ଟ, କିନ୍ତୁ ବୁଦ୍ଧି ପଶୁପକ୍ଷୀମାନଙ୍କଠାରେ ମଧ୍ୟ ଦେଖାଯାଇଥାଏ। ଆମେ କେତେବେଳେ କହୁ, ବୁଦ୍ଧିମାନ କୁକୁର ମାଲିକର ଜୀବନ ରକ୍ଷା କଲା। ଜଣେ ପାଠ ପଢ଼ିଦେଲେ ସେ ଜ୍ଞାନୀ ହୋଇଗଲା କି ବୁଦ୍ଧିମାନ ହୋଇଗଲା, ଏହା ଭ୍ରାନ୍ତ ଧାରଣା ଅଟେ। ଅନେକ ଏପରି ମଧ୍ୟ କହିଛନ୍ତି, ଯେଉଁମାନେ କି ପାଠ ନ ପଢ଼ି, ସ୍କୁଲ ପିଣ୍ଡା ବି ନ ଡେଇଁ ସେମାନେ କ'ଣ କରିଛନ୍ତି, ବୁଦ୍ଧିର ଅତ୍ୟନ୍ତ ପ୍ରଖର ଅଟନ୍ତି। ସେମାନେ ମୁହୂର୍ତ୍ତକ ମଧ୍ୟରେ ଅବସ୍ଥାର ବିଶ୍ଳେଷଣ କରିବା କ୍ଷମତା ଥାଏ। ସ୍କୁଲ, କଲେଜ, ୟୁନିଭର୍ସିଟିରେ ପାଠ ପଢ଼ି ମଧ୍ୟ ଶାସ୍ତ୍ର ଜ୍ଞାନ ଅଧିକାର କରି ଏପରି କେତେ ନିର୍ବୋଧ ଅଛନ୍ତି, ଯେଉଁମାନଙ୍କର ଆଚାର ବିଚାର, ପାରିବାରିକ ଦାୟିତ୍ୱବୋଧତା, ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ଦେଖିଲେ କେହି କହିପାରିବେ ନାହିଁ ଯେ ଏମାନେ ଶିକ୍ଷିତ ଗୋଷ୍ଠୀ ଅଟନ୍ତି। ବହି ଶାସ୍ତ୍ର ପଢ଼ିଦେଲେ କେହି ଜ୍ଞାନୀ ବୁଦ୍ଧିମାନ ହୋଇଯାଏ ନାହିଁ। ଯେଉଁମାନେ ଜ୍ଞାନୀ ବୁଦ୍ଧିମାନ ବୋଲି ଗର୍ବରେ ଫାଟି ପଡ଼ନ୍ତି, ଶେଷରେ ସେମାନେ ବର୍ବାଦ ହୋଇଯାଆନ୍ତି। ତାହେଲେ ଚାଲନ୍ତୁ ଆମେ ଏକ ଉଦାହରଣ ଦେଖିବା, କିପରି ଜ୍ଞାନୀ ଏବଂ ବୁଦ୍ଧି ବିବେକ ଥିବା ବ୍ୟକ୍ତି ତା'ର ଜୀବନର ମୃତ୍ୟୁ ମୁଖକୁ ଆସିପାରୁଛି। ଗୋଟିଏ ରାଜ୍ୟରେ ଚାରିଜଣ ବ୍ରାହ୍ମଣ ପୁତ୍ର ଥିଲେ। ସେମାନଙ୍କ ମଧ୍ୟରେ ବହୁତ ଭଲ ବନ୍ଧୁତ୍ୱ ଥିଲା। ତିନି ଜଣ ଶାସ୍ତ୍ରରେ ପାରଙ୍ଗମ ଥିଲେ, କିନ୍ତୁ ସେମାନଙ୍କର ବୁଦ୍ଧି ନଥିଲା। ଚତୁର୍ଥ ଜଣକ ପଣ୍ଡିତ ନଥିଲେ, କିନ୍ତୁ ତାଙ୍କର ପ୍ରଖର ବୁଦ୍ଧି ଥିଲା। ତେଣୁ ସେମାନେ ଥରେ ଚିନ୍ତା କଲେ କ'ଣ ନା, ଅନ୍ୟ ଦେଶକୁ ଯାଇ ଆମେ ଅନ୍ୟ ରାଜ୍ୟସଭାରେ ଆମର ପାଣ୍ଡିତ୍ୟକୁ ପରାକାଷ୍ଠା ଦେଖାଇ ଅର୍ଥ ଏବଂ ଅଳଙ୍କାର ଉପାର୍ଜନ କରିବେ। ସେଥିପାଇଁ ସେମାନେ ଭାବିଲେ, ଆମେ ଅନ୍ୟ ଦେଶକୁ ଯିବା ଏବଂ ଯାଇ ସେଠି ଆମେ ଆମର ପାଣ୍ଡିତ୍ୟ ଦେଖାଇବା। ସେ ଚାରିଜଣ ଯାକ ଅନ୍ୟ ଦେଶକୁ ଯିବା ପାଇଁ ବାହାରିଲେ। କିଛି ଦୂର ଯିବା ପରେ ସେମାନଙ୍କ ମଧ୍ୟରୁ ପ୍ରଥମ ବ୍ୟକ୍ତି ଜଣକ କହିଲେ, ଆମ୍ଭମାନଙ୍କ ଭିତରେ ଚତୁର୍ଥ ଯିଏ, ଚତୁର୍ଥ ବା କନିଷ୍ଠ ଯିଏ କହୁଛନ୍ତି, ଜଣକ ଭାରି ମୂର୍ଖ ଅଟେ, କିନ୍ତୁ ସେ ଭାରି ବୁଦ୍ଧିମାନ। ଆମେ ବିଦ୍ୟା ଚର୍ଚ୍ଚା ତଥା ଶାସ୍ତ୍ର ଜ୍ଞାନର ପାଣ୍ଡିତ୍ୟ ଅର୍ଜନ କରିଛନ୍ତି। ଆମେ ଆମ ପାଣ୍ଡିତ୍ୟକୁ ପରାକାଷ୍ଠା ଦେଖାଇ ପାରିବା। ଆମେ ଯାହା ଶାସ୍ତ୍ର ଜ୍ଞାନ ବଳରେ ଉପାର୍ଜନ କରିବା, ସେଥିରୁ ଏହାକୁ ଭାଗ ଦେବାକୁ ହେବ। ତେଣୁ ସେ ଘରକୁ ଫେରିଯିବା ଉଚିତ। ଦ୍ୱିତୀୟ ଜଣକ ବିଦ୍ୟାହୀନକୁ କହିଲେ, ଏବଂ ତୁମେ ଘରକୁ ଫେରିଯାଅ, କାରଣ ତୁମେ ବିଦ୍ୟାହୀନ। ତୃତୀୟ ବ୍ୟକ୍ତି ଜଣକ ଏଥିରେ ସମ୍ମତ ନ ହୋଇ କହିଲେ, ବାଲ୍ୟକାଳରୁ ଆମେ ଏକତ୍ର ଚଳି ଆସୁଛୁ, ଏବେ ଆମେ କେମିତି ତାକୁ କହିବା ଯେ ପଳେଇ ଯିବା ପାଇଁ? ସୁଖ ଏବଂ ଦୁଃଖରେ ଆମେ ସମସ୍ତେ ସାଥୀ ହୋଇ ରହିଛୁ। ଏବେ ବି ଆମେ ସାଥୀ ହୋଇ ଯିବା ଏବଂ ତାଙ୍କୁ ସାଥିରେ ନେଇକି ଯିବା। ଏଇଭଳି ସ୍ଥଳରେ ତାଙ୍କୁ କାହିଁକି ସାଥିରେ ନ ନେବା? ଯେଉଁମାନଙ୍କ ମନ ଉଦାର, ସେମାନେ ସମଗ୍ର ପୃଥିବୀକୁ ନିଜ କୁଟୁମ୍ବ ବୋଲି ବିଚାରିଥାନ୍ତି। ତେଣୁ ସେ ଆମ ସାଙ୍ଗରେ ଆସୁ, ତାହା ହିଁ ହେଲା। ସେମାନେ ଚାରିଜଣ ଯାକ ଏକ ଜଙ୍ଗଲ ମଧ୍ୟ ଦେଇ ଯାଉ ଯାଉ ଗୋଟିଏ ମୃତ ସିଂହର ଅସ୍ଥିମାନ ଦେଖିବାକୁ ପାଇଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ଯୁବକ କହିଲେ, ରାଜସଭାରେ ବିଦ୍ୟା ଚର୍ଚ୍ଚା କରିବା ପୂର୍ବରୁ ଆଜି ଏହି ସ୍ଥାନରେ ଆମେ ବିଦ୍ୟାର ପରୀକ୍ଷା ଦେଖେଇବା। ଆମ ବିଦ୍ୟା କିପରି କାର୍ଯ୍ୟରେ ଆସିପାରିବ କିମ୍ବା ଆମ ବିଦ୍ୟା ଦ୍ୱାରା କିପରି ଆମେ ଆମକୁ ଆମର ପ୍ରଚେଷ୍ଟା ଦେଖାଇ ପାରିବା, ସେଇଟାକୁ ଆମେ ଏବେ ପ୍ରକାଶ କରିବା। ସେମାନଙ୍କ ମଧ୍ୟରୁ ପ୍ରଥମ ଯୁବକ କହିଲେ, ରାଜସଭାରେ ବିଦ୍ୟା ଚର୍ଚ୍ଚା କରିବା ପୂର୍ବରୁ ଆଜି ଏହି ସ୍ଥାନରେ ଆମର ବିଦ୍ୟା ପରୀକ୍ଷା ହୋଇଯାଉ। କୌଣସି ଗୋଟିଏ ମୃତ ଜୀବର ଅସ୍ଥି ସବୁ ପଡ଼ିଛି, ଆମେ ବିଦ୍ୟା ବଳରେ ତାକୁ ସଜୀବ କରିବା। କିନ୍ତୁ ପ୍ରଥମ ଜଣକ ଆଗ୍ରହ ସହକାରେ ଅସ୍ଥି ଶବକୁ ଏକତ୍ର କଲା। ଦ୍ୱିତୀୟ ଜଣକ ଅସ୍ଥିର ଚର୍ମ, ମାଂସ, ରକ୍ତକୁ ସଂଯୋଗ କଲେ। ତୃତୀୟ ଜଣକ ତାକୁ ଜୀବନ୍ୟାସ ଦେବା ସମୟରେ ଏହାକୁ ବେଶ ଆଗ୍ରହରେ ଦେଖୁଥିବା ଚତୁର୍ଥ ଜଣକ ବାରଣ କରି କହିଲେ, ଆହେ, ଏ ହେଉଛି ଏକ ସିଂହର ଅସ୍ଥି ଏବଂ ତାହାର ମାଂସ, ଚର୍ମ। ୟାକୁ ତୁମେ ଯଦି ଜୀବନ୍ୟାସ ଦେବ, ତାହେଲେ ଇଏ ଏକ ହିଂସ୍ର ଜନ୍ତୁ ଏବଂ ଇଏ ହିଂସ୍ର ହୋଇ ଉଠିବ ଏବଂ ହୁଏତ ଆମକୁ ଶେଷ କରିଦେବ। ତାହେଲେ ଏହା କର ନାହିଁ। ଏହାକୁ ଜୀବନ୍ୟାସ ଦେଲେ ଆମେ ଆଗ ଆମକୁ ସେ ଖାଇଯିବ। ତୃତୀୟ ଜଣ ଏହାକୁ ନ ମାନି ବିଦ୍ୟା ପରୀକ୍ଷା ପାଇଁ ବ୍ୟଗ୍ର ହୋଇ ଉଠିଲେ। ତହୁଁ ବୁଦ୍ଧିମାନ ଜଣକ ମୁହୂର୍ତ୍ତ ଅପେକ୍ଷା ନ କରି ଏକ ଗଛ ଉପରେ ଚଢ଼ିଗଲେ। ଏହି ସମୟରେ ସିଂହଟି ଜୀବନ ପାଇଗଲା। ତାହେଲେ ଗଛର ଚଢ଼ିବା ସମୟରେ ସିଂହଟି ଜୀବନାଶ ପାଇ ହଠାତ୍ ହିଂସ୍ର ହୋଇ ଉଠିଲା। ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ତତ୍କ୍ଷଣାତ୍ ପଞ୍ଝାରେ କ୍ଷତାକ୍ତ କରି ତଳେ ପକାଇଦେଲା। ତୃତୀୟ ଜଣକ ପ୍ରାଣ ଭୟରେ ଦୌଡ଼ି ଦୌଡ଼ି ପଳାଇ ଯାଉଥିବା ବେଳେ ତାକୁ ଅନୁଧ୍ୟାନ କରି ତାକୁ କାମୁଡ଼ି କାମୁଡ଼ି ମାରିଦେଲା। ଆଉ ବୁଦ୍ଧି ଥିବା, ତେଣୁ ବୁଦ୍ଧି ଥିବା ବ୍ୟକ୍ତିଟି ଆଗରୁ ଚଢ଼ି ଯାଇଥିବାରୁ ଗଛରେ ତାକୁ ସେ କିଛି କରିପାରିଲା ନାହିଁ। ତେଣୁ ବୁଦ୍ଧିକୁ ଶକ୍ତି ବୋଲି କୁହାଯାଏ। ଏହିପରି ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆଜିର ବିଷୟବସ୍ତୁଟି ଅଛି ଏକାଗ୍ରତା ଭଙ୍ଗ। ଏକାଗ୍ରତା ଦ୍ୱାରା ମନୁଷ୍ୟ କିପରି ତା ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ, ଆଉ ଏକାଗ୍ରତା ଭଙ୍ଗ ହେଲେ ମନୁଷ୍ୟ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ ହେଇଯାଏ କିପରି, ତା ବିଷୟରେ ଆମେ ଆଜି ଜାଣିବା। ଜୀବନରେ ଏକାଗ୍ରତା ନଥିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ଦୁଃଖ, କଷ୍ଟ, ଝଡ଼ଝଞ୍ଝାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ଯେଉଁମାନେ ଏହି ଦୁଃଖ କଷ୍ଟକୁ ଖାତିର ନ କରି ଆଗେଇ ଯାଆନ୍ତି, ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। କିନ୍ତୁ ଯେଉଁମାନେ ପ୍ରତିବନ୍ଧକ ସୃଷ୍ଟି ହେଲେ ଏକାଗ୍ରତା ହରାଇ ଦିଗହରା ହୋଇଯାଆନ୍ତି, ସେମାନେ ଜୀବନରେ ଅସଫଳ ହୋଇଥାନ୍ତି। ତାହେଲେ ଚାଲ ଏହି ପ୍ରସଙ୍ଗ ଉପରେ ଏକ ଉଦାହରଣ ଜାଣିବା। ଏକ ପୁଷ୍କରିଣୀରେ କମ୍ବୁଗ୍ରୀବ ନାମକ କଇଁଚଟିଏ ବାସ କରୁଥିଲା। ତାର ଦୁଇଟି ହଂସ ସହ ଘନିଷ୍ଠତା ଥିଲା। ହଂସ ଦୁଇଟି ମଧ୍ୟରୁ ଜଣକର ନାମ ସଙ୍କଟ ଓ ଅନ୍ୟର ନାମ ବିକଟ ଥିଲା। ପ୍ରତ୍ୟହ ହଂସ ଦୁଇଟି ପୋଖରୀକୁ ଆସନ୍ତି। ସେଠାରେ କଇଁଚ ସହ ବେଶ କିଛି ସମୟ କଟାଇ ସନ୍ଧ୍ୟାବେଳକୁ ନିଜ ବାସସ୍ଥାନକୁ ଫେରିଯାଆନ୍ତି। ଥରେ ଅନେକ ବର୍ଷ ଧରି ବର୍ଷା ହେଲା ନାହିଁ। ବର୍ଷା ଅଭାବରୁ ପୋଖରୀରେ ଜଳର ଭାଗ ଶୁଖିଗଲା। ହଂସ ଦୁଇଟି ଯାକ କଇଁଚକୁ କହିଲେ, ବନ୍ଧୁ, ପୋଖରୀରେ ପାଣି ଶୁଖିଗଲା, ଏଠାରେ ରହିଲେ ଆମକୁ ମହାବିପଦ। ହଂସ ଦୁଇଟିଙ୍କ ଏଭଳି କଥାରେ କଇଁଚ କହିଲା, ଠିକ୍ କଥା କହିଛ ବନ୍ଧୁ, ଏଠି ରହିଲେ ଆମକୁ ବିପଦ ଅଛି। ଏଥିରୁ ଉଦ୍ଧାର ଉପାୟ କହିଦିଅ। ତହିଁଦିନେ ତେଣୁ ତିନି ବନ୍ଧୁଯାକ ଦୀର୍ଘ ସମୟ ଧରି ବିଚାର କଲେ ଏବଂ ବିଚାର ବିମର୍ଶ ପରେ ନିଷ୍ପତ୍ତି କଲେ, ହଁ, ଆମେ ଏ ଜାଗାରୁ ଅନ୍ୟ ଜାଗାକୁ ପଳାଇଯିବା ଏବଂ ଯେଉଁଠି ଜଳ ଥିବ ଆମେ ସେଠାରେ ରହିବା। ଖଣ୍ଡେ କାଠିକୁ କଇଁଚ ମଝିରୁ କାମୁଡ଼ି ଧରିବ। ହଂସଦ୍ୱୟ କାଠିର ଦୁଇ ପାର୍ଶ୍ୱକୁ ଧରି ସେଠାରୁ ନିରାପଦ ସ୍ଥାନକୁ ନେଇଯିବେ ଏବଂ ତାହା ହିଁ ହେଲା। ହଂସଦ୍ୱୟ କିନ୍ତୁ ବାରମ୍ବାର କଇଁଚକୁ ସାବଧାନ କରାଇଦେଲେ। କହିଲେ, କୌଣସି ପରିସ୍ଥିତିରେ ବି ତୁମେ ପାଟି ଖୋଲିବ ନାହିଁ। ପାଟି ଖୋଲିଲେ ତୁମେ ବିପଦକୁ ଡାକି ଆଣିବ। ଯଦି ପାଟି ଖୋଲ ତେବେ ତୁମେ ତଳକୁ ଖସି ପଡ଼ିବ ଓ ପ୍ରାଣ ହରାଇବ। ତେଣୁ ନିରାପଦ ସ୍ଥାନରେ ନ ପହଞ୍ଚିବା ପର୍ଯ୍ୟନ୍ତ କେବେ ବି ପାଟି ଖୋଲିବ ନାହିଁ। ତେଣୁ ପୂର୍ବ ସିଦ୍ଧାନ୍ତ ଅନୁଯାୟୀ କଇଁଚକୁ ଧରି ହଂସଦ୍ୱୟ ଆକାଶ ମାର୍ଗରେ ଉଡ଼ିବାକୁ ଲାଗିଲେ। କଇଁଚ ବାଡ଼ିର ମଝି ଅଂଶକୁ ଧରି ଲଟକିଛି, ହଂସଦ୍ୱୟ ବାଡ଼ିର ଦୁଇ ପାର୍ଶ୍ୱକୁ ଧରି ଉଡ଼ୁଛନ୍ତି। ଏହି ଅଭାବନୀୟ ଦୃଶ୍ୟ ଦେଖି ଦଳେ ଲୋକ ତଳେ ଥାଇ ଦେଖୁଥିଲେ। ସେମାନଙ୍କ ପାଇଁ ଏହା ଏକ ଆଶ୍ଚର୍ଯ୍ୟ ଦୃଶ୍ୟ ଥିଲା। ତେଣୁ ସେମାନେ ଚିତ୍କାର କରି ଉଠିଲେ, ହେଇରେ ଦେଖ, ଆକାଶରେ ଚଢ଼େଇ ଦୁଇଟି କ'ଣ ଗୋଟିଏ ଗୋଲାକାର ଜିନିଷ ନେଇ ଯାଉଛନ୍ତି। ଏହିଭଳି କୋଳାହଳ ଶୁଣି ମଝିରେ ଲଟକୁଥିବା କଇଁଚଟିର ଏକାଗ୍ରତା ଭଙ୍ଗ ହେଲା ଏବଂ କଇଁଚ କିଛି କହିବା ପୂର୍ବରୁ ଦୁଇ ହଂସବନ୍ଧୁ କହିଥିଲେ ଯେ ପାଟି ନ ଖୋଲିବା ପାଇଁ, କିନ୍ତୁ ତାଙ୍କର ଉପଦେଶକୁ ଭୁଲିଗଲା କଇଁଚ। ବିନାଶ କାଳରେ ବିପରୀତ ବୁଦ୍ଧି ଭଳି ସେ ହଠାତ୍ କିଛି କହିବାକୁ ଆରମ୍ଭ କଲା ମାତ୍ରେ ପାଟି ଖୋଲିଗଲା ଓ କଇଁଚଟି ଅତି ଉଚ୍ଚ ଆକାଶରୁ ତଳେ ପଡ଼ି ତତ୍କ୍ଷଣାତ୍ ପ୍ରାଣ ହରାଇଲା। କଇଁଚର ଏକାଗ୍ରତା ଭଙ୍ଗ ହେବାରୁ ତାର ପ୍ରାଣ ଗଲା। ତେଣୁ ଏକାଗ୍ରତା ବଜାୟ ରଖିବାକୁ ଦରକାର। ଏହିପରି ଭିଡ଼ିଓ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଏହିପରି ଷ୍ଟୋରି ଶୁଣିବା ପାଇଁ।
ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।